ନମସ୍କାର ଦର୍ଶକ ବନ୍ଧୁ, ଲିପା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଦେଶୀ ମୁଗ ଡାଲି ଫୁଟା। ଇଏ ସ୍ୱାଦ ବହୁତ ସୁନ୍ଦର ରହିବ, ବହୁତ ଟେଷ୍ଟି ରହିବ। ଆପଣ ଏଇ ରେସିପି ଜମା ବି ବନେଇ ନଥିବେ, ତାହେଲେ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିବେ। ତାହେଲେ ଚାଲନ୍ତୁ, ଆଜି ଆଉ ଡେରି ନ କରିକି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି 200 ଗ୍ରାମର ଦେଶୀ ମୁଗ ଡାଲି ଭାଜିକି ତାକୁ ହେଉଛି ଭାଙ୍ଗିକି, ପେସାରେ ଭାଙ୍ଗିକି ଚୁପା ଛଡ଼େଇକି ନେଇ ଆସିଛି। ଆମେ ହେଉଛି କ'ଣ କରୁନା, ଗୋଟେ ପାତ୍ରରେ ଆକୁ ଆମେ ଆଡ଼୍ କରିନେବା। ଆଉ ଏଇ ପାତ୍ରରେ ଦେଇକି ଆମେ ତାକୁ ପ୍ରଥମେ ଭଲସେ ଥରେ ଦୁଇଥର ପାଣି ଢାଳିକି ଆକୁ ଭଲସେ ଧୋଇଦେବା। ଦେଖନ୍ତୁ, ମୁଁ ଧୋଇକି ଆକୁ ନେଇ ଆସିଛି। ଧୋଇକି ନେଇ ଆସିଲା ପରେ ଆମେ ଗୋଟେ ପ୍ରେସର କୁକର୍ ନେବା। ଆପଣ ଚାହିଁଲେ କରେଇରେ ମଧ୍ୟ ଦେଇପାରିବେ, କାହିଁକିନା ଯେମିତି ରେସିପି ଆପଣ ଅତି ଶୀଘ୍ର ବନେଇ ପାରିବେ, ସେଇଥିପାଇଁ ମୁଁ ସବୁବେଳେ ପ୍ରେସର ହିଁ ବ୍ୟବହାର କରେ। କାହିଁକିନା ପ୍ରେସରରେ ସାଙ୍ଗେ ସାଙ୍ଗେ ବହୁତ ଶୀଘ୍ର ରେସିପି ପ୍ରସ୍ତୁତ ହୋଇଥାଏ। ଆଉ ପ୍ରେସର ବି ବ୍ୟବହାର କରିବା ଦରକାର, ଯେମିତି ମାନେ ବେଶୀ ଅଧିକ ସିଟି ଦେବାନି। ଯେଉଁଠି ଅଧିକ ସିଟି ଦେଲେ ମାନେ ଭତ ଭତୁରିଆ ହେଇଯାଏ, ଭଲ ଲାଗେନି। ତେଣୁ ଆମେ କେବଳ ମୁଗ ଡାଲିକି ଦେଇକି ଦେଢ଼ଟା ସିଟି ଆମେ ହେଉଛି ଏଠି ଦେବା, ଦେଢ଼ଟାରୁ ଦୁଇଟା ବାସ୍। ଏତିକି ସିଟି ଦେଇକି ଆମେ ପାଣି ପ୍ରଥମେ ଏତିକି ଦେଇଦେବା, ଯେମିତି ଡାଲି ଉପରକୁ ଟିକେ ଛିଡ଼ା ହେଇକି ରହୁଥିବ। ତା ସହିତ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଟିକେ ଲୁଣ ଦେଇଦେବା। ବାସ୍, ଲୁଣ ହଳଦୀ ଗୁଣ୍ଡ ଦେଇକି ଆମେ ୟାକୁ ଦେଢ଼ଟାରୁ ଦୁଇଟା ସିଟି ହେଉଛି ଆମେ ଦେଇଦେବା। ଆମେ ହେଉଛି ଦେଇଦେଇକି ଆମେ ତାକୁ ହେଉଛି ଏକଦମ ପୁରା ହାଇ ଫ୍ଲେମ୍ କରିକି ତାକୁ ଆମେ ହେଉଛି ସିଟି ଦେଇଦେବା। ସିଟି ହେଉଛି ଆମର ଇଏ ସିଟି ହେଉଛି ମାରିଦେବ। ମାରିଦେଲା ପରେ ଆମେ ତାକୁ କ'ଣ କରିବା ନା, ତାକୁ ଏମିତି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏକୁ ଆମେ ସଙ୍ଗେ ସଙ୍ଗେ ପ୍ରସ୍ତୁତ କରିବାନି, ଆମେ ଏମିତି ସିଝେଇକି ହିଁ ରଖିଦେବା। ଯେତେବେଳେ ଆମେ ଖାଇବା ନା, ସେତେବେଳେ ଆମେ ହେଉଛି ଆକୁ ଆମେ ପ୍ରସ୍ତୁତ କରିବା। କାହିଁକିନା ଏଇ ମୁଗ ଡାଲି ଫୁଟା ନା ଗରମା ଗରମ ଖାଇତେ ଭଲ ଲାଗେ। ଭାତ ହୋଇ କି ରୁଟି, ଇଏ ସବୁଥିରେ ଏକଦମ ପୁରା ବଢ଼ିଆ ଲାଗିବ। ଦେଖନ୍ତୁ, ଡାଲି ଏକଦମ ପୁରା ସିଝି ଯାଇଛି, କିନ୍ତୁ ଆମର ହେଉଛି ଡାଲି ଗୋଟା ଗୋଟା ଅଛି, କିନ୍ତୁ ଇଏ ଆମର ପୁରା ପରଫେକ୍ଟ ହେଉଛି ସିଝିଛି। ଆମେ କ'ଣ କରିବା ନା, ଏଥର ହେଉଛି ଏ ଡାଲିଟାକୁ ମୁଁ ଆପଣଙ୍କୁ ଚିପିକି ଦେଖାଇ ଦେଉଛି। ଦେଖନ୍ତୁ, ଇଏ ଡାଲି ଆମର ଏକଦମ ପୁରା ସିଝିଛି, କିନ୍ତୁ ଗୋଟା ଗୋଟା ଟିକେ ଅଛି। କିନ୍ତୁ ଇଏ ଆମର ଡାଲି ଏକଦମ ପୁରା ସିଝିଛି। ଇଏ ଆମର ଯେତେବେଳେ ଆମେ ପ୍ରସ୍ତୁତ କରିବା ନା, ସେତେବେଳେ ଆମେ ଏମିତି ଟିକେ ହେଉଛି ଚଟୁ ସାହାଯ୍ୟରେ ତାକୁ ହେଉଛି ଘୁରେଇ ଦେବା, ଯେଉଁଦ୍ୱାରା କି ଯେଉଁ ଗୋଟା ଗୋଟା ଅଛି ସେ ଟିକେ ମେଲ୍ଟ ହେଇଯିବ। ଆପଣ ଚାହିଁଲେ ଏମିତି ବି ଗୋଟା ଗୋଟା ଖାଇବେ, ତାର ବି ସ୍ୱାଦ ଅଲଗା ରହିବ। ଆମେ ଏମିତି ହିଁ ରଖିଦେବା। ଆମେ ଯେତେବେଳେ ଖାଇବା ନା, ଭାତ ହଉ କି ରୁଟି ହଉ, ଆକୁ ଆମେ ସେତେବେଳେ ହିଁ ପ୍ରସ୍ତୁତ କରିବା। ମୁଁ ଗୋଟେ କୁଟୁଣି ନେଇଛି। କୁଟୁଣି ନେଇକି ଏଠି 10-15 କୋଲା ରସୁଣ ନେଇଛି ଚୁପା ଛଡ଼େଇକି। ରସୁଣଟାକୁ ଆମେ ଭଲସେ ଚୁନା ଚୁନା କରିକି ହେଉଛି ଛେଚିଦେବା। ଆଉ ଏଇ ଗୋଟା ମୁଗ ଡାଲି ଫୁଟା ନା, ଆପଣ ହେଉଛି ରସୁଣ ଛେଚା ଦେବେ, ସ୍ୱାଦ ବହୁତ ବଢ଼ିଆ ରହିବ। ଏଠି ଗୋଟେ ଚାମଚ ମୁଁ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ଗରମ ହେଇଗଲା ପରେ ମୁଁ ଏଠି ଗୋଟେ ଚାମଚ ହେଉଛି କଳା ଜିରା ଦେଇଛି। କଳା ଜିରା ସହିତ ଦୁଇଟା ଶୁଖିଲା ଲଙ୍କା ଦେଇଛି। ଆଉ ତା ସହିତ ମୁଁ ଏଠି କିଛି ଭୁସୁଙ୍ଗା ପତ୍ର ମଧ୍ୟ ହେଉଛି ଆଡ଼୍ କରିଛି। ଆଉ ଭୁସୁଙ୍ଗା ପତ୍ର ଯେତେବେଳେ ଆମର ଫୁଟିଯିବ, ସେତେବେଳେ ଆମେ ରସୁଣ ଛୁଙ୍କଟାକୁ ଦେଇଦେବା। ଆଉ ରସୁଣ ହେଉଛି ଦେଇଦେଇକି ଗ୍ୟାସର ଫ୍ଲେମ୍କୁ ଏକଦମ ପୁରା ହେଉଛି ଲୋ ରଖିବା, ଜମା ବି ହାଇ କରିବାନି। ଆଉ ଏଠି ଆମେ ହେଉଛି ରସୁଣକୁ ଆମେ କେବଳ 40-50 ସେକେଣ୍ଡ ଭଳିଆ ହେଉଛି ତାକୁ ମିଶାଇବା ତେଲ ସହିତ, ଯେମିତି ରସୁଣ ଆମର ଟିକେ ବଢ଼ିଆ ସେ ମାନେ ତେଲ ସହିତ ଭାଜି ହେଇଯିବ ଆଉ ଗୋଟେ ବଢ଼ିଆ ବାସ୍ନା ଆସିବ। ଆମେ ଏଇ ଛୁଙ୍କଟାକୁ ଗ୍ୟାସକୁ ବନ୍ଦ କରିକି ଆମେ ସଙ୍ଗେ ସଙ୍ଗେ ଏଇ ଛୁଙ୍କଟାକୁ ନେଇକିନା ଆମେ ଯେଉଁ ଡାଲି ରଖିଥିଲେ ଥଣ୍ଡା କରିକି, ସେଇ ଡାଲି ଭିତରେ ଆମେ ତାକୁ ହେଉଛି ଆଡ଼୍ କରିନେବା ଆଉ ତାକୁ ବଢ଼ିଆ ସେ ହେଉଛି ମିଶାଇ ନେବା। ଦେଖନ୍ତୁ, ଡାଲି ଆମର ଏଠି ବଢ଼ିଆ ସେ ମିଶି ଯାଇଛି। ଆଉ ଏକଦମ ପୁରା ଗ୍ୟାସ୍ ହାଇ ଫ୍ଲେମ୍ କରିଦେବା ଆଉ ତାକୁ ଗୋଟେ ଫୁଟ ହେଉଛି ଆସିବା ପାଇଁ ଛାଡ଼ିଦେବା। ଆଉ ଏ ଡାଲି ଫୁଟାଇବା ଆଗରୁ ଗୋଟେ ହେଉଛି ଛୋଟ ଖଣ୍ଡ ଆମ୍ବୁଲ ଆମେ ତା ଭିତରେ ଆଡ଼୍ କରିବା। ଆମ୍ବୁଲକୁ ଦେଇକି ବଢ଼ିଆ ସେ ମିଶାଇ ନେବା। ଆଉ ଗୋଟେ ଚାମଚ ଦେଇଦେବା ଆମେ ଜିରା, ଭଜା ଜିରା ଗୁଣ୍ଡ। ଆପଣ ଚାହିଁଲେ ଜିରା ଗୁଣ୍ଡ ଆଡ଼୍ କରିପାରିବେ, ମଧ୍ୟ ସ୍କିପ୍ ମଧ୍ୟ କରିପାରିବେ। ଯଦି ଜିରା ଗୁଣ୍ଡ ବି ଆପଣ ଦେଉଛନ୍ତି ନା, ତାହେଲେ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଆଉ ଏମିତି ସବୁ ଜିନିଷକୁ ପକାଇ ସାରିଲା ପରେ ଏମିତି ଚଟୁରେ ଆମେ ଟିକେ ବୁଲେଇ ଦେବା ଆଉ ଏମିତି ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ ତାକୁ ହେଉଛି ଆମେ ଫୁଟେଇବା। ଦେଖନ୍ତୁ, ଏଠି ଡାଲି ଆମର ଗୋଟେ ଫୁଟ ଏକଦମ ପୁରା ଆସିଗଲାଣି। ଏଥର ଆମେ ଗ୍ୟାସକୁ ବନ୍ଦ କରିଦେବା। ଆମେ ଏକୁ ଭାତ ସହିତ ଖାଇପାରିବା, ରୁଟି ସହିତ ଖାଇପାରିବା। ଟେଷ୍ଟ ବାସ୍ନା ବହୁତ ବଢ଼ିଆ ରହିବ। ନିଶ୍ଚିତ ଭାବେ ଏଇ ରେସିପି ଘରେ ଥରେ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବେ ଆପଣଙ୍କୁ ପସନ୍ଦ ଆସିବ। ଆଉ ଆପଣ ପ୍ରସ୍ତୁତ କଲେ କି ନ କଲେ ମୋତେ କମେଣ୍ଟ ବକ୍ସରେ ଲେଖିବାକୁ ଜମାରୁ ଭୁଲିବେନି। ଏଇ ମାର୍କେଟରେ ବିକ୍ରି ହେଉଥିବା ମୁଗ ଡାଲି ଫୁଟା ମଧ୍ୟ ହେଇପାରିବ, କିନ୍ତୁ ସେଥିରେ ଆପଣ ହେଉଛି କରେଇରେ ନିଶ୍ଚିତ ଭାବେ ସିଝେଇବେ, ପ୍ରେସରରେ ଜମା ବି ସିଝେଇବେନି। କାହିଁକିନା ମାର୍କେଟରେ ମିଳୁଥିବା ଡାଲି ନା କଞ୍ଚାରେ ଚୁପା ଛଡ଼େଇକି ବିକ୍ରି ହୁଏ। ତେଣୁ ସେକୁ ଆପଣ ହେଉଛି ପ୍ରେସରରେ ଜମା ବି ପ୍ରସ୍ତୁତ କରିବେନି। ଯଦି ବି ପ୍ରେସରରେ ପ୍ରସ୍ତୁତ କରିବେ, ଆପଣ ତାକୁ କରେଇରେ ପ୍ରଥମେ ଭଲସେ ଭାଜିବେ, ତାପରେ ପ୍ରସ୍ତୁତ।